ওরে মন কথা শোন, যাবি চল বৃন্দাবন, নাগরের নাগর দোলায় দুলবি নাকি বল। ওরে মন।
ହେଇ, ଘର ନମ୍ବର 1। ହେଇ, ମାମୁଁ ଆମର ଭଣଜାକୁ ଧରିକି ପହଞ୍ଚିଗଲେ। କଲିଂ ବେଲ୍ ମାଇଲେ। ହେଲେ ଆଲୋ, ଇଏ କ'ଣ? ଏଠି ତ କବାଟ କେହି ଖୋଲୁନାହାନ୍ତି।
ଟଙ୍କା ସବୁ ଲୁଚେଇ ସାରିଲା ପରେ ଖୋଲିବେ।
ହେଇ ମୋ, କିଏ ଜଣେ କହିଲେଣି ପଇସା ପତ୍ର ସବୁ ରଖି ସାରିଲା ପରେ ଯାଇକି ଖୋଲିବେ। ଆଲୋ ହେ, ଲୋକ ତ ଚୋର ଦେଖିକି ପଇସା ଲୁଚାନ୍ତି, ଏଠି କ'ଣ କିଏ ପୋଲିସ ଦେଖିକି ପଇସା ଲୁଚେଇବା କଥା କହିଲେଣି? ନା ମୋ ଭାଇ, ସେ କଥା ସିନା କବାଟ ଖୋଲିଲେ ମଣିଷ ଜାଣନ୍ତା। ପୋଲିସ ତ କଲିଂ ବେଲ୍ ମାରି ମାରିକି ଥେଇଆ, ହେଲେ କବାଟ ଖୋଲୁନାହାନ୍ତି କେହି। ଛାଡ଼, ଚାଲନ୍ତୁ ଯିବା। ଆ ନା ମୋ ରୁହ, ମାମୁଙ୍କ ଗାଡ଼ି କ'ଣ ଏଠି ରହିଲାଣି? ହେ, ଇଏ ପୋଲିସ ମ୍ୟାଡ଼ାମ କହୁଛନ୍ତି ଇଆଡ଼େ ଆସ, ଇଆଡ଼େ ଆସ। ହ୍ୟାଲୋ, ଏଠି ପୁଣି କାହା ଘର? ଆଏ ଭାଇ, ସେଠି ତ କବାଟ ଖୋଲିଲେନି, ଏଠି ୟାଙ୍କର କବାଟ ଖୋଲିବେ ଟି? ଆହା, ଯା ହଉ, କିଏ ଜଣେ ଖୋଲିଲେ। ଆଉ ନା ମୋ ଭାଇ, ଖୋଲିଲେ ଯେ କିନ୍ତୁ ରଙ୍ଗ ନମ୍ବର, ଶୁଣୁନାହାନ୍ତି।
ନା ନା, ମୁଁ ଭଡ଼ା ରହୁଛି। ସେ ଯୋଉ ଆପଣ ବହୁତ ଲୋକ ଆସନ୍ତି ଖୋଜିବା ପାଇଁ, ଯୋଉ ଅଫିସ୍ କ'ଣ ଥିଲା ତାପରେ ଆମେ ଭଡ଼ା ନେଲୁ।
ନା ନା ନା, ନା, ତାହେଲେ ଏଠୁ ତୁରନ୍ତ ଚାଲ। କ'ଣ କହିଲେ ଆଜ୍ଞା, କୁଆଡ଼େ? ହେଇ, ଆଉ ଗୋଟେ ଘର ପାଖରେ ପୋଲିସ ପହଞ୍ଚିଲେଣି ଭଣଜାକୁ ଧରିକି। ଭାଇ, ଏଠି ତ ତାଲା। ହଉ, ବେଟର ଲକ୍ ନେକ୍ସଟ ଟାଇମ୍। ଆଲୋ, ଇଏ ଛାତ ଉପରେ କିଏ ଲୋ? ଇଲୋ ହେ ଇଲୋ, କିଏ ଲୁଙ୍ଗି ପିନ୍ଧା ଭାଇ ଜଣେ କିଏ କୁକୁର ଧରିକି କବାଟ ଖୋଲିଲେ ବୋଧେ। ସାର୍ କହିଲେଣି ଏଇଟାକୁ ଆଗ ବାନ୍ଧ। ଆମ ଭାଇ, ଏଇଟା ବି ରଙ୍ଗ ନମ୍ବର।
ଆଜ୍ଞା, ମୁଁ ଏଠି କାମ କରୁଛି। ମାନସ ତାଙ୍କ ଯିଏ ଥିଲା ଆଉ ଜଣେ, ମୁଁ ଏଠି ନୁହଁ।
ହଇରେ ନାରାୟଣ, ଆଲୋ, ଇଏ ଶୁଖିଲା ମଣିଷଟାକୁ ସାଙ୍ଗରେ ନେଇକି ପୋଲିସ ବାବୁ କୁଆଡ଼େ ଏମିତି ବୁଲୁଛନ୍ତି ବା? ଆମ ଭାଇ, ପୋଲିସ କାହିଁକି ୟାଙ୍କୁ ନେଇକି ବୁଲିବେ? ବରଂ ଭାଇ ଆମର ପୋଲିସକୁ ଭୁଆଁ ବୁଲଉଛନ୍ତି। ମଲା, ଆମେ ମିଛ କାହିଁକି କହିବୁ? ପୋଲିସ ବାପା ନିଜେ କହିଲେଣି, ଶୁଣୁନାହାନ୍ତି।
ଆପଣ କାହିଁକି ଆମକୁ ଭୁଆଁ ବୁଲାଉଛନ୍ତି? କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି?
ହଇରେ ନାରାୟଣ, ଆରେ ଇଏ ଟି ସାର୍ଟ ପିନ୍ଧା ଭାଇ ଏମିତି କିଏ କି? ଅ ହେଇ ମ, କିଏ ଜଣେ କହିଲେଣି ଇଏ ପ୍ରଦୀପ ସେଠିକି ବିକିଦେବ।
ମାଷ୍ଟର ତ ପ୍ରଦୀପ ସେଠିକି ବିକିଦେବ।
ହ୍ୟାଲୋ, ଇଏ ତାହେଲେ ଏମିତି କିଏ ବା? ବନ୍ଧୁ, ଆମେ ଶୁଣିଲୁ ଭାଇ ଆମର ଜଣେ ବଡ଼ କଳାକାର। OLX ନାଁରେ ଗାଡ଼ି ବିକିବାର ବିଜ୍ଞାପନ ଦେଇକି ଲୋକଙ୍କଠୁ ପଇସା ଠକିବା ଆଉ ଗାଡ଼ି ନ ଦେବା କଳାରେ ଇଏ ହେଉଛନ୍ତି ନିପୁଣ। କିନ୍ତୁ କଳାଟା ଏମିତି ବିକାଶ ହେଲା ଯେ ପୋଲିସ ୟାଙ୍କୁ ଧରିଦେଲେ। ଆଉ ଯେତେବେଳେ ଏମନ୍ତ ମହାନ ଠକଙ୍କୁ ଧରିକି ପୋଲିସ ବାବୁ ଆମର କୋଉଠି କେମିତି ରହିକି ଅଫିସ ଫଫିସ କରିକି ବେପାର କରୁଥିଲେ ବୋଲି ପଚାରୁଛନ୍ତି, ତାପରେ ଭାଇ ତ ଆମର ଏ ଘର ସେ ଘର ବୁଲୁଛନ୍ତି। ଆଉ ସତରେ ଭାଇ, ତମକୁ ନେଇକି ସିନେମା ନୁହଁ ଆଉ ୱେବ୍ ସିରିଜ ଗୋଟେ କରିବା କଥା। ଏ ଭାଇ, ୟାର ସେ କଥା କୁହନି, ଭାଇ କାଳେ ସିନେମା ବି କରନ୍ତି।
376 ଫିଲ୍ମ ତମେ ତିଆରି କରିଥାନ୍ତ?
13ରେ ଯେଉଁ କରୁଥିଲୁ, ସେ ଯେଉଁ ଇଏ ଡାଇରେକ୍ଟର ଥିଲା ଶିବ ହେରିକା, ସେମାନେ ସବୁ ଏପଟ ସେପଟ କଲେ ବୋଲି ଆମେ ଖାଲି ଜଷ୍ଟ ଗୀତ ସୁଟିଂ କରି ବନ୍ଦ କରୁଛୁ।
ହିରୋଇନ କିଏ ହେଇଥାନ୍ତା?
ସେମିତି କିଛି ସେ ଫାଇନାଲ କରିନଥିଲେ। ସେଇ ଶିବ ହେରିକା ଡାଇରେକ୍ଟର ଥିଲେ, ସେମାନେ ବୁଝୁଥିଲେ।
ହିରୋ କିଏ ହେଇଥାନ୍ତା?
ଆଉ ତାହେଲେ ସେଥିରେ ବି ଇଏ ହାତ ମାରି ଦେଇଛନ୍ତି। ଆଚ୍ଛା ଭାଇ, ଏତେ ସବୁ ବୁଦ୍ଧି ତମର ଏକା ନା ଆଉ କାହା ମୁଣ୍ଡ ବି ଲାଗିଛି?
ଆମେ ବେପାର କରୁଥିଲୁ, ବେପାର କରୁ କରୁ ଏପଟ ସେପଟ। ସୁଶାନ୍ତ, ରଞ୍ଜନ ଏମାନେ ତ ସବୁ ଅଛନ୍ତି, ତାଙ୍କୁ
ଆଚ୍ଛା, କେମିତି କ'ଣ ସବୁ ଠକୁଥିଲ?
ନାଇଁ ନାଇଁ, ଠକେଇ ନୁହଁ, ବେପାର କରୁ କରୁ ଏପଟ ସେପଟ ହେଇଛି। ସେ ଗୋଟେ ପଙ୍କଜ ମିଶ୍ର ଥିଲା ମ୍ୟାନେଜର, ସେ ଏକ୍ସପର୍ଟ କଲା ପରେ ଏସବୁ ପ୍ରୋବ୍ଲେମ୍ ହେଇଛି।
ଯାହା ଲାଗୁଛି ଇଏ ଏପଟ ସେପଟ କରେଇବା କଳାରେ ବି ପିଜି କରିଛନ୍ତି। ସେଠି ବେପାରରେ ଏପଟ ସେପଟ ହେଇଗଲା, ଏଠି ପୋଲିସକୁ ଏପଟ ସେପଟ କଲେଣି। ଓ ହେଇ, କିଏ ଜଣେ କହିଲେଣି ତମ ନାଁରେ କାଳେ 50ରୁ ଅଧିକ କେସ୍।
ମୁଁ ଜାଣିନି, 50ରୁ ଅଧିକା କେସ୍ ହବ।
ଆଉ ତାହେଲେ କେତେ କହୁନ?
ଥାନାରେ ଖାଲି ବଇଛନ୍ତି 50।
ହଇଓ ଭାଇ, ତମେ କାଳେ ଲୋକଙ୍କୁ ଧମକଉଥିଲ?
ପୁରା ମିଛ କଥା।
ଲୋକ କହୁଛନ୍ତି ପରା, ଫୋନ ରେକର୍ଡ ଅଛି।
ପୁରା ମିଛ କଥା, ଦେଖନ୍ତୁ।
ତାହେଲେ ସତଟା କ'ଣ ସେଇଟା କହୁନ। ଆମ ସେ ପୋଲିସକୁ ପାଣି ପିଆଇ ସାରିଲେଣି, ତମକୁ ଆହୁରି କହିବେ ସତ କଥା। ଯାଉନ, ଛାଡ଼ ଭାଇ। କଥାରେ ପା ଅଛି, लातों के भूत बातों से नहीं मानते। ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ, ଭାଇ ଆମର ବୁଲେଇଲେ ଯେ ବୁଲେଇଲେ, ସବୁ ବଡ଼ ବଡ଼ ଘର ଦେଖିକି ବାଛିକି ବୁଲେଇଲେ। ତୁ ଯାହା କର ନାରାୟଣ, ୟାକୁ ହିଁ କହନ୍ତି ହାଇ ଫାଇ ଠକ।